ବିଧାନସଭା ମୁଲତବୀ ହେବା ପରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି କଂଗ୍ରେସ ବିଧାୟକ। ହାତରେ ପ୍ଲାକାର୍ଡ ଧରି କଂଗ୍ରେସ ବିଧାୟକ ଗାନ୍ଧୀ ମୂର୍ତ୍ତି ତଳେ ବସି ରହିଛନ୍ତି। ଧାନ ମଣ୍ଡିରୁ ଧାନ ଉଠାଇବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକମାନେ।
ଆମେ ସବୁ ପ୍ରକାର ଉଦ୍ୟମ କଲୁ, ଗୃହ ଚାଲୁ, ସରକାର ଘୋଷଣା କରନ୍ତୁ ଧାନ କିଣିବେ ଏବଂ ପ୍ରକୃତରେ ଧାନ କିଣନ୍ତୁ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ତାଙ୍କୁ ଫୌଜଦାରୀ କେସ୍ କରାଯାଉ। ହେଲା ନାହିଁ। କଂଗ୍ରେସ ଦଳ ତରଫରୁ ମୁଁ ଚିଠି ଲେଖିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ସର୍ବଦଳୀୟ ବୈଠକ ଡାକନ୍ତୁ, ନିଷ୍ପତ୍ତି ନିଅନ୍ତୁ, ଧାନ କିଣିବା କେମିତି ହେବ ତାର ଉପାୟ ବାହାର କରାନ୍ତୁ। ଉତ୍ତର ମିଳିଲା ନାହିଁ। ପୁଣି ଦ୍ୱିତୀୟ ଚିଠି ଦେଲି, ଦ୍ୱିତୀୟ ଚିଠିର ବି କୌଣସି ରେସ୍ପନ୍ସ ମିଳିନାହିଁ, କୌଣସି ଉତ୍ତର ମିଳିନାହିଁ, ପ୍ରତିକ୍ରିୟା ଦେଖାଯାଉ ନାହିଁ। ବିଧାନସଭାରେ ଗଣତାନ୍ତ୍ରିକ ପରମ୍ପରା ଅନୁସାରେ ଆମେ ବିରୋଧ କରିଛୁ। ସେହି ପରମ୍ପରା ଅନୁସାରେ ଆଜି ମହାତ୍ମା ଗାନ୍ଧୀଙ୍କର ଆଶ୍ରୟ ନେଇଛୁ। ମହାତ୍ମା ଗାନ୍ଧୀ ଯେଉଁ ମହାନ ବ୍ୟକ୍ତିତ୍ୱ, ଯାଙ୍କର ନେତୃତ୍ୱରେ ଭାରତ ସ୍ୱାଧୀନ ହେଇଥିଲା, ଇଂରେଜ ସରକାର ଚାଲି ଯାଇଥିଲା, ତାଙ୍କୁ ଯଦି ସମ୍ମାନ ଦିଅନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଏମାନେ ନିଶ୍ଚିତ ଭାବରେ କୌଣସି ନା କୌଣସି ଉପାୟ ବାହାର କରିବେ ତୁରନ୍ତ ଚାଷୀଙ୍କଠୁ ଧାନ କିଣିବା ପାଇଁ।